OSSTETର ରେଜଲ୍ଟ ପ୍ରକାଶ ପାଇଛି। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କିପରି ଦେଖିବେ ନିଜ ରେଜଲ୍ଟ, ମୁଁ କହି ରଖିବି। ଆପଣଙ୍କୁ ଗୁଗଲ୍ ଯିବା ପାଇଁ ପଡ଼ିବ ଏବଂ ସେଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ www.osstet.co.in। ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଅଫିସିଆଲ ୱେବସାଇଟ୍ ମନେ ରଖନ୍ତୁ, www.osstet.co.in। ଏଇ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି osstet.co.in। ତାପରେ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ଏଠାରେ ଲେଖା ଅଛି "Click here to login"। ଆପଣ ତା ଉପରେ କ୍ଲିକ୍ କରି ଲଗ୍ଇନ୍ କରିନେବେ। ଦେଖନ୍ତୁ, ଏଠାରେ ନିଜର ଇମେଲ୍ ID ଏବଂ ଆପଣ ନିଜର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ କି ଆପଣ OSSTETର ଯେତେବେଳେ ପକାଇଥିଲେ ଫର୍ମ, ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ନା କି ଆପଣ ନିଜ ଯେଉଁ ପର୍ସନାଲ୍ ଇମେଲ୍ ID password ଦେବେ ତା ନୁହେଁ। ଯେଉଁ ଇମେଲ୍ ID ଜରିଆରେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ଇମେଲ୍ ID ଦେବେ ଏବଂ ତଳେ ନିଜର ପାସୱାର୍ଡ଼ଟିକୁ ଦେବେ, ଯେଉଁ ପାସୱାର୍ଡ଼ କି ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ଗୋଟେ ଅନ୍ୟ ପାସୱାର୍ଡ଼ ଦେଇଥିବେ। ଦେଖନ୍ତୁ, ପାସୱାର୍ଡ଼ ଦେବା ପରେ ଦେଖନ୍ତୁ, ତଳେ ଲେଖା ଅଛି ଲଗ୍ଇନ୍। ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ପ୍ରଥମେ ନିଜର ଇମେଲ୍ ID ଦେଲେ, ଦେନ୍ ଆପଣ ନିଜର ପାସୱାର୍ଡ଼ ଦେବେ। ଯେଉଁ ଇମେଲ୍ ID password ଦେବେ, ମନେ ରଖନ୍ତୁ, ସେଇଟା ଫର୍ମ ଆବେଦନ କଲାବେଳେ ଦେଇଥିବେ। ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ରେଜଲ୍ଟ ଅଫ୍ OSSTET 2019 ଲେଖା ଅଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ରେଜଲ୍ଟ ଆସିଯିବ ଏବଂ ଏହା ସହିତ ଆପଣ ଯେଉଁ ଆନ୍ସର୍ ଦେଇଥିଲେ, ତାର ଆନ୍ସର୍କୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଲେଖା ଅଛି ଆପଣଙ୍କର "Download of response part of answer sheet"। ଯେଉଁ ପାର୍ଟକୁ କି ଆପଣ ସେଠାରେ ଆନ୍ସର୍ ଦେଇଥିଲେ, ସେଟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ତାପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ ଆପଣଙ୍କର ଆନ୍ସର୍ ପାର୍ଟଟା, ଯେଉଁଟାକି ଆପଣ ନିଜ ପରୀକ୍ଷାରେ ଦେଇଥିବେ। ନିଜର ଆନ୍ସର୍ କପି ଆପଣଙ୍କୁ ମିଳିଯିବ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ସ୍ଲିପ୍ ମଧ୍ୟ ଆପଣ ପାଇପାରିବେ। ଏପଟେ ଦେଖନ୍ତୁ, ଲେଖା ଅଛି ଆପଣଙ୍କର ଡାଉନଲୋଡ଼୍ ଅଫ୍ ରେଜିଷ୍ଟ୍ରେସନ୍ ପାର୍ଟ। ଦେଖନ୍ତୁ, ଏଇଟା ମଧ୍ୟ ଆପଣ ପାଇଯିବେ। ଦେନ୍ ଆପଣଙ୍କ ପାଖରେ ମଧ୍ୟ ଆଉ ଗୋଟେ ଅପସନ୍ ଅଛି, ଯାହାକି କରେକ୍ଟ ଆନ୍ସର୍ କି କ'ଣ ରହିଛି, ସେଟା ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଆପଣ ତଳେ ଲେଖା ଅଛି ଡାଉନଲୋଡ଼ କରେକ୍ଟ ଆନ୍ସର୍ ସିଟ୍, ସେଟା ମଧ୍ୟ ପାଇପାରିବେ। ଏମିତି ଆପଣ ନିଜର ଲଗ୍ଇନ୍ ପାସୱାର୍ଡ଼ ଦେଇ ନିଜର ସମସ୍ତ ଜିନିଷ ପାଇପାରିବେ। ନିଜର ରେସ୍ପନ୍ସ କି ପାଇପାରିବେ, ନିଜର ରେଜିଷ୍ଟ୍ରେସନ୍ ପାଇପାରିବେ ଏବଂ କ'ଣ କରେକ୍ଟ ଆନ୍ସର୍ ହେଇଛି ତାହା ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye, congratulations.